ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ରାଜନୈତିକ ହଟଚମଟକୁ ନେଇକି, ରାଜନୈତିକ ପରିସ୍ଥିତିକୁ ନେଇକି, ରାଜନୈତିକ ପରିବର୍ତ୍ତିତ ଚିତ୍ରକୁ ନେଇକି। ବିଭିନ୍ନ ଦଳର ସ୍ଥିତିକୁ ଯଦି ଦେଖିବା, ମିଶ୍ରଣ ପର୍ବ ସବୁଠି ହେଉଛି, ସବୁଠି ଦଳର ନେତା ଏପଟ ସେପଟ ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା ତାହେଲେ 6, 9, 15 ଇଏ ହେଉଛି ସିଟ୍ର ଗଣିତ। 6ଟି ସଂଖ୍ୟା ଏବେ ବି ବାକି ରହିଛି। ଆମେ ଯଦି ଦେଖିବା ବିଜୁ ଜନତା ଦଳ ପାଖରେ 9ଟି ସଂଖ୍ୟା ଏବେ ବି ବାକି ରହିଛି, କଂଗ୍ରେସ ପାଖରେ 15ଟି ସଂଖ୍ୟା ବାକି ରହିଛି, ଭାରତୀୟ ଜନତା ପାର୍ଟି ପାଖରେ। ତେଣୁ ଏହି ସଂଖ୍ୟା ପୂରଣ ହେବା ଯାଏ ଏ ଅଦଳ ବଦଳ ପ୍ରକ୍ରିୟା ତ ରହିବ, ଏଥିସହିତ ଆଉ କିଛି ଗୋଟେ ଆଶା ଆଶଙ୍କା ଭିତରେ ନେତାମାନେ ଦଳ ପରିବର୍ତ୍ତନ କରିବାର ମଧ୍ୟ ସମ୍ଭାବନାକୁ ଏଡ଼େଇବା ସମ୍ଭବପର ନୁହେଁ। ଏହାକୁ ନେଇ ଆଜିର ମୁଦ୍ଦା ଯେ ପ୍ରକୃତରେ ଏଭଳି ଏକ ଆଧାର କାହିଁକି ତିଆରି ହେଉଛି ଏବଂ ଆର ଉଦ୍ଦେଶ୍ୟ କେତେ ଦୂର ସାଧିତ ହୋଇପାରୁଛି। ଏ ପ୍ରସଙ୍ଗରେ ଆମେ ଯଦି ଆଲୋଚନାର ଆଧାରକୁ ଦେଖିବା ତାହେଲେ ଦିଗ୍ଗଜ ନେତାମାନଙ୍କ କଥା କୁହନ୍ତୁ ବା ଯେଉଁମାନେ ତୃଣମୂଳ ସ୍ତରରେ ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ସୁଯୋଗର ଅପେକ୍ଷାରେ ଅଛନ୍ତି। କେଉଁଠି ସୁଯୋଗ ମିଳିବ, କେଉଁଠି ଟିକେଟଟି ହାତେଇ ପାରିବେ, କେଉଁଠି କ୍ଷମତା ଦୌଡ଼ରେ ନିଜକୁ ସାମିଲ କରିଦେଇପାରିବେ, ଇଏ ହେଉଛି ସେମାନଙ୍କର ଗୋଟେ ବଡ଼ ଅଭିସନ୍ଧି, ଯେଉଁ ଅଭିସନ୍ଧି ଆଧାରରେ ସେମାନେ ଏଭଳି ଦଳ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆଣୁଛନ୍ତି ଏବଂ ତାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ଅନେକ ଆଧାରକୁ ଯଦି ଦେଖିବା, ଆମେ ନିକଟରେ ଦେଖିଲେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତାମାନେ ଏକତ୍ରିତ ହେଲେ ବୌଦ୍ଧ ଅଞ୍ଚଳରେ ଏବଂ ସୋନପୁରରେ, ସେଠି ଆମେ ଦେଖିଲେ ପ୍ରଭାବୀ ପ୍ରଦର୍ଶନ ରହିଲା। ରାଜ୍ୟ ସରକାରଙ୍କୁ ତିର୍ଯ୍ୟକ ଭାବେ ସମାଲୋଚନା କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଏଇଟା ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଯେତେବେଳେ ଏ ଅଞ୍ଚଳ ଆସୁଛି ତ ସ୍ୱାଭାବିକ ଭାବେ ତାକୁ ନେଇକି ମଧ୍ୟ ବିଜୁ ଜନତା ଦଳର ପ୍ରତିକ୍ରିୟା ଆସିଲା ଏବଂ ଏହି କ୍ରମରେ ଦେଖିଲେ ସେଠି ମଧ୍ୟ କିଛି ଏପଟ ସେପଟ ହେଇଛି। ଏ ଆଧାରକୁ ଆମେ ଆସିବା, ଆଲୋଚନାକୁ ଆଗକୁ ନେବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଜଗଦାନନ୍ଦ ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ କୁମାର ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ସାମିଲ ହେବେ। କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ ଦେଖୁଛେ ସ୍ଥିତିକୁ, ଯେଉଁଠି ଟିକେଟ୍ର ଏପଟ ସେପଟ ଅଙ୍କ ଛିଣ୍ଡିନି, ଟିକେଟ୍ ଏବେ ବି ବାକି ଅଛି, ଅଭିସନ୍ଧି ସମସ୍ତଙ୍କ ଭିତରେ ରହୁଛି, ଆଶା ସମସ୍ତଙ୍କ ଭିତରେ ରହୁଛି ଯେ ଅନ୍ୟ ଦଳକୁ ପରିବର୍ତ୍ତିତ ବା ପରିବର୍ତ୍ତନ କରିଦେଲେ ହୁଏତ ଟିକେଟ୍ଟେ ମିଳିଯାଇପାରେ। ତ ଏ କ୍ରମରେ ପ୍ରକାଶ ବାବୁ, ମୁଁ ଟିକେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ପ୍ରଚେଷ୍ଟା କରିଛି, ପ୍ରଥମ ନିର୍ବାଚନକୁ ଆମେ ଦେଖିଛେ, ସେଠି ବିଜୁ ଜନତା ଦଳରେ କିଛି କଂଗ୍ରେସ କର୍ମୀ ମଧ୍ୟ ମିଶିଛନ୍ତି, ବହୁତ ଲୋକମାନେ ବିଜୁ ଜନତା ଦଳ ଆଡ଼କୁ ଢଳିଛନ୍ତି। ଯଦିଓ ଆପଣ କହିବେ ଯେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ମିଶ୍ରଣ ପର୍ବକୁ ଆମେ ଦେଖିଛେ, କଂଗ୍ରେସରୁ ମଧ୍ୟ ପ୍ରବୋଧ ତିର୍କୀ ଆସି ସେଠି ମିଶିଛନ୍ତି, ଏ ପ୍ରକରଣକୁ ମଧ୍ୟ ଆମେ ଦେଖିଛେ, କିନ୍ତୁ ଏ ପ୍ରଭାବ କିଭଳି ରହୁଛି ଆଉ କେତେ ଦୂର ପ୍ରଭାବୀ ହେଇପାରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ର ହିତରେ କାମ କରୁଥିବା ଦଳ ଏବଂ ଯେଉଁମାନେ ରାଷ୍ଟ୍ରପ୍ରେମୀ ତାଙ୍କର ଦଳ ଇଏ। ମିଶ୍ରଣ ପର୍ବ କଥା ଆପଣ ଯେଉଁ କଥା କହିଲେ, ମିଶ୍ରଣ ପର୍ବ ତ ସବୁ ଦଳରେ ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସବୁଠୁ ଅଧିକା ମୁଁ କହିବି ଅବଶ୍ୟ ସଂଖ୍ୟା ଦୃଷ୍ଟିରୁ ବା ବ୍ୟକ୍ତିତ୍ୱ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରେ ବହୁତ ବ୍ୟକ୍ତିତ୍ୱ ମିଶୁଛନ୍ତି, ବହୁତ ଲୋକ ମଧ୍ୟ ମିଶୁଛନ୍ତି। କାରଣଟି ହେଉଛି ଯେ ଓଡ଼ିଶାରେ ଏଥର ଚଳିତ ଥର ଯେଉଁ 2024 ସାଧାରଣ ନିର୍ବାଚନ, ଭାରତୀୟ ଜନତା ପାର୍ଟି ଏଥର ସରକାର କରିବାକୁ ଯାଉଛି ଓଡ଼ିଶାରେ ଏବଂ 21ଟି ଯେଉଁ MP seat ରହିଛି ତା ଦେହରୁ ସଂଖ୍ୟାଧିକ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ହାତେଇବ। ଏବଂ ଓଡ଼ିଶାରେ ତଥା ଦେଶରେ ମୋଦି ଲହର ଯେଉଁଭଳି ଭାବରେ ଚାଲିଛି, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁଭଳି ଭାବରେ କାମ କରୁଛି, ଓଡ଼ିଶାର ଲୋକ 24 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ପେଶି ହେଇକି ରହିଛନ୍ତି, ତ୍ରାହି ତ୍ରାହି ଡାକିଲେଣି, ସେମାନେ ମନସ୍ଥ କରିଛନ୍ତି ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ। ମୋଦି ସରକାରଙ୍କ, ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର, ମହିଳାମାନଙ୍କ ପ୍ରତି ଅତ୍ୟାଚାର ଏବଂ ଯେଉଁଭଳି ଭାବରେ ଚାଷୀମାନଙ୍କର, ଯୁବକମାନଙ୍କର ଯୁବକ ସମସ୍ୟା ଆପଣମାନେ ଦେଖୁଛନ୍ତି ହେଇପାରୁନି, ହଲ୍ ହେଇପାରୁନି ଏବଂ ଦାଦନଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଲାଙ୍ଗୀରରେ ଆପଣ କହୁଥିଲେ ବୈଠକ ହେଉଥିଲା, ମୋଦି ଶାହାଜୀ ଆସିଥିଲେ, ସେ ଅଞ୍ଚଳର ଏବଂ ଗଞ୍ଜାମ ଜିଲ୍ଲାର ବିଶେଷ କରି ଏଇ ଦୁଇଟି ଜିଲ୍ଲା ଏବଂ ତା ସହିତ ନୂଆପଡ଼ା ଏବଂ କଳାହାଣ୍ଡି ଏବଂ ଓଡ଼ିଶାର ପ୍ରାୟ ଜିଲ୍ଲାରୁ ଦାଦନ ଭାବରେ ଯେଉଁଭଳି ଭାବରେ ସବୁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି, ଗୁଜୁରାଟ ହେଉ, ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ, କାଶ୍ମୀର ହେଉ, କେରଳ ହେଉ, ତାମିଲନାଡ଼ୁ ହେଉ, ଯାଇକି ଓଡ଼ିଆ ଲୋକମାନେ ଦାଦନ କରୁଛନ୍ତି, ଓଡ଼ିଆ ଯୁବକମାନେ ବେକାର ହେଇଛନ୍ତି। ସେଥିପ୍ରତି ଗୋଟିଏ ଓଡ଼ିଶାବାସୀଙ୍କର ଗୋଟିଏ ବଢ଼ିଛି ରୋଷ ବଢ଼ିଛି ଶାସକ ଦଳ ପ୍ରତି। ତେଣୁ ଲୋକମାନେ ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ବିଧାୟକମାନେ ଆପଣ ଦେଖନ୍ତୁ ବହୁତ ବିଧାୟକମାନେ ମିଶିଲେ, ସେ ଗଣେଶ ଜଗଦେବ ହୁଅନ୍ତୁ, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ସେ ସୀମାରାଣୀ ନାୟକ ହୁଅନ୍ତୁ, ଯେଉଁମାନେ ସବୁ ମିଶିଲେ, ଧଡ଼ା ମଧ୍ୟ ଆଜି ମିଶିଛନ୍ତି, ବହୁତ ବିଧାୟକମାନେ ମିଶିଛନ୍ତି।
ଆଚ୍ଛା, ପରଶୁରାମ ଧଡ଼ା ନିକଟ
ତେଣୁ ଏ ଦିଗରେ ମୁଁ ସମସ୍ତେ ଯେ ଆସିବେ ଟିକେଟ୍ ନେବେ ସେ ବ୍ୟବସ୍ଥା ନାହିଁ, କିନ୍ତୁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆବରି ନେଉଛନ୍ତି ବା ଆଦରି ନେଉଛନ୍ତି ଯେ ଆମେ ଏଥର ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବ, ସବୁଠୁ ଅଧିକା ସିଟ୍ ନେବ MP ସିଟ୍ରେ, ତେଣୁ ସେମାନେ ଆସୁଛନ୍ତି, ଏଥିରେ କାହାର କିଛି କହିବାର ନାହିଁ।
ଆଚ୍ଛା, ଓକେ। ତ ଇଏ କାଲକୁଲେସନ ଆପଣଙ୍କର କେମିତି ଏବଂ ବିଜୁ ଜନତା ଦଳ ଆକୁ କେମିତି ଦେଖୁଛି? କାରଣ ସେ ଆଧାରକୁ ଯଦି ଆମେ ଦେଖିବା, ଇପ୍ସିତା ଆମ ସହିତ ଆ ଭିତରେ ଯୋଡ଼ି ହେଇସାରିଲେଣି। ଇପ୍ସିତା ସାହୁ ବିଜୁ ଜନତା ଦଳର ମୁଖପାତ୍ର। ଇପ୍ସିତା, ଯେଉଁ କଥା ଅନ୍ତତଃ ପ୍ରକାଶ ବାବୁ କହୁଛନ୍ତି ଯେ ବିଶେଷ କରିକି ଯେଉଁ ଆଧାର ସେ ଦେଖୁଛନ୍ତି ଯେ ବିଧାୟକମାନେ ଆପଣଙ୍କର ଯେଉଁମାନେ ଦଳ ଛାଡ଼ିଥିଲେ ସେମାନେ ବି ଆସୁଛନ୍ତି ଏବଂ ଗୋଟେ ବଡ଼ ଆଶା ସେମାନଙ୍କ ଭିତରେ ରହୁଛି ଯେ ଅନ୍ତତଃ ଭାରତୀୟ ଜନତା ପାର୍ଟିକୁ ଗଲେ ଆମେ ଗୋଟେ ବଡ଼ ସମ୍ଭାବନାକୁ ଦେଖିବୁ, ଏ ଆଧାରକୁ କେମିତି ଦେଖୁଛନ୍ତି?
କେଉଁ ଭଳି ସମ୍ଭାବନା ମୁଁ ଜାଣିପାରିଲିନି, କିନ୍ତୁ ଆପଣ ଯଦି ଦେଖିଥିବେ, ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଏଥର ଯେଉଁ ଏଇ ନିର୍ବାଚନ ପୂର୍ବରୁ ଯେଉଁ ମିଶ୍ରଣ ହେଇଥିଲା, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯାଇ ବିଜୁ ଜନତା ଦଳ ସହିତ ମିଶିଛନ୍ତି କି ବିଜୁ ଜନତା ଦଳରୁ କିଛି ଆସି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, କେଉଁ ଭଳିଆ ଲିଡର କେଉଁ ଦଳରେ ମିଶିଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଯେତେବେଳେ ବିଜୁ ଜନତା ଦଳରେ ଆପଣ ଅଧିରାଜ ପାଣିଗ୍ରାହୀଙ୍କ କଥା ନିଅନ୍ତୁ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା ନିଅନ୍ତୁ, ଆପଣ ଆଜି ଦେଖିଲେ ଆଜି ଆମ 3-4ଟି ମିଶ୍ରଣ, ସମ୍ବଲପୁର 4-4ଟି କାଉନସିଲର ଆଜି ମିଶିଛନ୍ତି। ଆଜି ଆପଣ ଅଲଗା ଅଞ୍ଚଳରେ ମିଶ୍ରଣ ଦେଖିଲେ, ଯେତେବେଳେ ବିଜୁ ଜନତା ଦଳରେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନେ ସବୁତିକ ଫାୟାର ବ୍ରାଣ୍ଡ ଲିଡର। ପ୍ରକାଶ ବେହେରା ହୁଅନ୍ତୁ, ଆଜି ଆମର ବାରବାଟୀର କ୍ୟାଣ୍ଡିଡେଟ୍ ହେଇଛନ୍ତି।
ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି କେଉଁମାନେ ମିଶିଲେ? ସାର୍ ନିଜେ ତାଙ୍କ ମୁହଁରେ କହିଲେ, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ଏଇସବୁ ଉଦାହରଣ ଦେଲେ, ଯେଉଁମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିଜେ ପ୍ରେସମିଟ୍ କରିଥିଲା, ନିଜେ କହିଥିଲା କି ପ୍ରଶାନ୍ତ ଜଗଦେବଙ୍କ ଜାଗା ଯାଇ ଜେଲରେ, ନିଜେ କହିଥିଲା କି ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଯୁବକମାନଙ୍କ ବିରୋଧୀ। ଆଜି ଯେତେବେଳେ ଯୁବକମାନଙ୍କ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ମୋତେ ବହୁତ ଦୁଃଖ ଲାଗିଲା ଆଉ ମାନେ ଅତି ମନ ଭିତରୁ ହସ ଲାଗିଲା କି ଯେଉଁ ଲୋକ ଯୁବକ ବିରୋଧୀ, ଯେଉଁ ଲୋକ ଯୁବକମାନଙ୍କଠୁ ଏତେ ଏତେ ପଇସା ମାରିକି ଖାଇକି ଯାଇକି ହେଲିକପ୍ଟର ଯୋଗେ ବାହାରେ ଅୟସ ଆରମ୍ଭ କରିଥିଲା, ସେ ଲୋକକୁ ଭାରତୀୟ ଜନତା ପାର୍ଟି ତାର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିପୂର୍ଣ୍ଣ ଯେଉଁ ୱାସିଂ ମେସିନ୍ ରଖିଛି ତା ଦେହରେ ସଫା କରି ତାଙ୍କୁ ଗ୍ରହଣ କରିଛି।
ହୁଁ ହୁଁ
ଅରବିନ୍ଦ ଢାଲି ହୁଅନ୍ତୁ କି ଆପଣ ଯେଉଁମାନେ ସୀମାରାଣୀ ନାୟକଙ୍କ କଥା କହିଲେ, ଯେଉଁମାନେ ବିଜୁ ଜନତା ଦଳରେ ତିରସ୍କାର ହେଇଛନ୍ତି, ଯେଉଁମାନଙ୍କୁ ଜନତା ତିରସ୍କାର କରିଛନ୍ତି ବୋଲି ବିଜୁ ଜନତା ଦଳ ସେମାନଙ୍କୁ ଟିକେଟ୍ ଦେଲାନି, ସେଇମାନେ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
ହୁଁ
ଯେତିକି ଷ୍ଟାର ମାନେ ଦେଖନ୍ତୁ, ଯେଉଁମାନଙ୍କୁ ଷ୍ଟାର କୁହାଯାଉଛି, ସେମାନେ ସବୁ ଏକକେ ଏକ ହେଇକି ମିଶିଛନ୍ତି।
ଆଚ୍ଛା, ହୁଁ
କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ଆପଣ ମିଶ୍ରଣ ଦେଖିଥିବେ, ଗଣେଶ୍ୱର ବେହେରା ଆସିକି ମିଶିଲେ, ଅଧିରାଜ ପାଣିଗ୍ରାହୀ ଆସିକି ମିଶିଲେ, ଆପଣ ମୁଁ ଏଇନା କହୁଥିଲି ଯେତିକି ବଡ଼ ବଡ଼ ଲିଡର ଆସିକି ବିଜୁ ଜନତା ଦଳରେ ମିଶିଛନ୍ତି, ସେ ସବୁ ଛୋଟ ମୋଟ ଲିଡର ନୁହନ୍ତି, ସେମାନେ ସେଇ ଅଞ୍ଚଳର ସେଇ ଜିଲ୍ଲାର ଫାୟାର ବ୍ରାଣ୍ଡ ଲିଡର, ସେମାନେ ଜାଣିଛନ୍ତି।
ହୁଁ
ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ସେମାନେ ବିଜୁ ଜନତା ଦଳରେ ଟିକେଟ୍ ପାଇନଥାନ୍ତେ ବୋଲି ଯାଇଛନ୍ତି, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳରେ ଆସି ମିଶିଛନ୍ତି ତାଙ୍କ ନିଜ ଦଳୀୟ ଟିକେଟ୍ ତାଙ୍କ ସପକ୍ଷରେ ଥିଲା, ସେ ଟିକେଟକୁ ଛାଡ଼ିକି ସେମାନେ ବିଜୁ ଜନତା ଦଳ ସହିତ ମିଶିଛନ୍ତି।
ଆଚ୍ଛା, ଅର୍ଥାତ୍ ଇଏ ଗୋଟେ ଲଜିକାଲ ଗ୍ରାଉଣ୍ଡ ଆପଣ ତିଆରି କରୁଛନ୍ତି ଯେଉଁମାନେ ଟିକେଟ୍ ସମ୍ଭାବନା ଥିଲା ତାଙ୍କ ପାଇଁ, ଯେଉଁମାନେ ଟିକେଟ୍ ପାଇ।
ତାମାନେ ମୁଁ ଗୋଟିଏ ଲାଇନ୍ ଭାଇ, ଯେଉଁ ଯିଏ ନବୀନ ଯିଏ ଟିକେଟ୍ ଛାଡ଼ିକି ଆସି ବିଜୁ ଜନତା ଦଳ ସହିତ ମିଶୁଛି, ମାନେ ଗୋଟେ ଯେତେବେଳେ ନେତା ନିର୍ବାଚନ ଆସେ ଲଢ଼ିବାକୁ ଚାହେଁ, ଯଦି ନିଜ ଦଳରେ ଟିକେଟ୍ ମିଳୁଛି ତାକୁ ଛାଡ଼ିକି ଆସି ବିଜୁ ଜନତା ଦଳ ସହିତ ମିଶୁଛି, ତାମାନେ ସେ ନେତା କୋଉଠି ନା କୋଉଠି ଜାଣିଛି ତା ଅଞ୍ଚଳର ବିକାଶ, ଏ ଓଡ଼ିଶାର ବିକାଶ, ଆଉ ସିଏ ଯେଉଁ ଲୋକଙ୍କୁ କମିଟମେଣ୍ଟ କରୁଛନ୍ତି।
ଆଜ୍ଞା, ହଁ, ପ୍ଲିଜ୍। ରାଇଟ୍,
ଯେତେବେଳେ ଆପଣ ଦେଖିଥିବେ ଗଣେଶ୍ୱର ବେହେରା ଯେତେବେଳେ କହିଲେ ସେ ଲୋକଙ୍କୁ କମିଟମେଣ୍ଟ କରୁଛନ୍ତି ତାଙ୍କର ବିକାଶ ପାଇଁ, ତ ସେ ବିକାଶ ବିଜୁ ଜନତା ଦଳ ସହିତ ଅଛି, ନବୀନ ବାବୁଙ୍କ ଦ୍ୱାରା ହେଇପାରିବ, ବିଜୁ ଜନତା ଦଳ ଦ୍ୱାରା ହେଇପାରିବ, ସେଥିପାଇଁ ସେମାନେ ଆସି ବିଜେଡିରେ ମିଶିଛନ୍ତି। ଆଉ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କଥା କହିଲେ ଦାଦନର କଥା, ଗୁଜୁରାଟରେ କ'ଣ ଦାଦନ ନାହିଁ? ଯୋଉ ରାଜ୍ୟରେ ଭାରତୀୟ ୟୁପିରେ କ'ଣ ଦାଦନ ନାହିଁ? ସେମାନଙ୍କ ଦାଦନ ଯାଉନାହାନ୍ତି? ଦାଦନ କଥା ଯଦି କହୁଛନ୍ତି, ଯୁବକ ବିରୋଧୀ, ଯୁବ ନେତୃତ୍ୱ ବିରୋଧୀ ଯଦି ନେତାମାନଙ୍କୁ ନେଇକି ୱାସିଂ ମେସିନରେ ସଫା କରିନଥାନ୍ତେ, ଏମାନେ ଯୋଉ ଏତେ ଓଡ଼ିଶା ପାଇଁ ଦୁଃଖ ପ୍ରକାଶ କରୁଛନ୍ତି, ଗଣିଦେଲେ ଏମାନଙ୍କୁ ଲଜ୍ଜା ଅନୁଭବ ହବ, ଓଡ଼ିଶା ପାଇଁ ଏମାନେ କିଛି କରିନାହାନ୍ତି।
ଆସିବି ପ୍ରକାଶ ବାବୁ, ଆସିବି।
ଏମାନଙ୍କର ନେତା ଯେତେବେଳେ ଆସି ବିଜୁ ଜନତା ଦଳ ସହିତ ମିଶୁଛନ୍ତି, ଯେତେବେଳେ ଏମାନେ ପ୍ରେସମିଟ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର କୋଉ କୋଉ ମୁଖା ଏମାନଙ୍କର ଖୋଲା ଯାଉଛି। କାଲି ଯେତେବେଳେ ଅମିତ ଶାହ ମହୋଦୟ ଆସିଲେ, ସେ ତ ସେମିତି କିଛି କହିଲେନି, ସେ ତ ସବୁ ଜାଗାରେ ତ ବିଜୁ ଜନତା ଦଳ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ ହେଇଛନ୍ତି, ଆୱାର୍ଡ ପାଇଛନ୍ତି। ତ ସବୁ ଜାଗାରେ ଓଡ଼ିଶାର ବିକାଶ ବିଜୁ ଜନତା ଦଳ କରୁଛି ବୋଲି ଅଲଗା ଦଳର ଫାୟାରବ୍ରାଣ୍ଡ ଲିଡର, ଅଲଗା ଦଳର ମହାମହାରଥୀ ଆସି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଯୋଉ ଗୋଟିଏ ଲାଇନ୍ ଭାଇ, ଗୋଟିଏ ଲାଇନରେ କ୍ରିଷ୍ଟାଲ କ୍ଲିୟର, ଯେଉଁମାନେ ବିଜୁ ଜନତା ଦଳରୁ ଯାଇଛନ୍ତି, ସେ ଭର୍ତ୍ତୃହରି ବାବୁ ହୁଅନ୍ତୁ, ଅରବିନ୍ଦ ଢାଲି ହୁଅନ୍ତୁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ସେମାନେ ବିଜୁ ଜନତା ଦଳରେ ଟିକେଟ୍ ପାଇନଥାନ୍ତେ। ଯେଉଁମାନେ ବିଜୁ ଜନତା ଦଳକୁ ଆସିଛନ୍ତି ସେମାନେ ତାଙ୍କ ନିଜ ଅଞ୍ଚଳରେ ଟିକେଟ୍ ପାଇଥାନ୍ତେ, ସେ ତାକୁ ଛାଡ଼ିକି ନିଜ ଦଳକୁ, ବିଜୁ ଜନତା ଦଳକୁ ଯୋଗ ଦେଇଛନ୍ତି।
ଅର୍ଥାତ୍ ଆପଣଙ୍କର କହିବା କଥା, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ଅନ୍ତତଃ ଅନ୍ୟ ଦଳରେ ଟିକେଟ୍ ପାଇବାର ଯୋଗ୍ୟତା ରଖୁଥିଲେ ଏବଂ ଅନ୍ୟ ଦଳ ତାଙ୍କୁ ଗୁରୁତ୍ୱ ଦେଉଥିଲା, ତାକୁ ଏଡ଼େଇକି ସେମାନେ ବିଜୁ ଜନତା ଦଳକୁ ଆସିଥିଲେ। କିନ୍ତୁ ବିଜୁ ଜନତା ଦଳ ଯେଉଁମାନଙ୍କୁ ଏଡ଼େଇ ଦେଲା, ବିଜୁ ଜନତା ଦଳ ଯେଉଁମାନଙ୍କୁ ଗୁରୁତ୍ୱ ଦେଲାନି, ସେମାନେ ଅନ୍ୟ ବାଟ ନ ପାଇକି ଅନ୍ୟ ଦଳକୁ ଯିବା ପାଇଁ ଉଚିତ ମନେ କଲେ। ତେଣୁ ସେଇଥିପାଇଁ ଏ ମିଶ୍ରଣ ପର୍ବରେ ଆପଣଙ୍କର ପଲ୍ଲା ଟିକେ ଭାରି ରହିଛି, ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି, ଯେଉଁ କଥା ଆପଣ କହୁଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ଆଧାରକୁ ମୁଁ ଆସିବି ପ୍ରକାଶଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଜଗଦାନନ୍ଦ ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଦାନନ୍ଦ ବାବୁ, କଥା ହେଉଛି ଯେ କଂଗ୍ରେସର ଚିତ୍ର ଯଦି ଆମେ ଦେଖିବା, କଂଗ୍ରେସର ଯେଉଁ ପ୍ରଭାବୀ ଚେହେରା ସାମ୍ନାକୁ ଆସିବା କଥା, ଆପଣ କିଛି ଦିନ ପୂର୍ବରୁ ଉଭୟଙ୍କ ଭିତରେ ବାହାଘର କରେଇଲେ, ତାପରେ ପାନ ଦୋକାନ ବି ଖୋଲିଲେ, ତଥାପି ମଧ୍ୟ ଆପଣଙ୍କ ନେତାମାନେ ଆପଣଙ୍କର ଏ ପ୍ରକରଣରେ ସେତିକି ସମର୍ଥନ ଯୋଗାଉଛନ୍ତି କି, ସେତିକି ମାତ୍ରାରେ ପ୍ରଭାବିତ ହେଉଛନ୍ତି କି? ଆଜିର ସମୟରେ ବି ଆମେ ଦେଖୁଛୁ କିଛି ଆପଣଙ୍କ ଦଳର ନେତାମାନେ ଯାଇ ବିଜୁ ଜନତା ଦଳରେ ମିଶୁଛନ୍ତି, ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛନ୍ତି। ଏ ପ୍ରକାର ପ୍ରକରଣ କାହିଁକି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ମିଶ୍ରଣ ପ୍ରକ୍ରିୟା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଠିକ୍ ଠିକ୍।
ଏଥିରେ କେହି କେଉଁ ଦଳରୁ ଟିକେଟ୍ ନ ପାଇଲା କି ଅନ୍ୟ କୌଣସି ରିଜିନ୍ ହେଇପାରେ, ତେଣୁ ସେ ଗୋଟେ ଦଳ ଛାଡ଼ିକି ଆଉ ଦଳରେ ଗୋଟେ ଦଳରେ ଯୋଗ ଦେବ ହୁଏ ହେଇପାରେ, ଟିକେଟ୍ ଆଶାରେ ହେଇପାରେ, କିମ୍ବା କୌଣସି ସେ ଦଳରେ ଟିକେଟ୍ ପାଇନଥିବ କି ଅନ୍ୟ କୌଣସି ତାର ଥିବ, ଇଚ୍ଛା ଥିବ।
ହୁଁ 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 ହୁଁ
କିନ୍ତୁ ମୁଦ୍ଦା ହେଲା ଯେ କେଉଁ ଟାଇପ୍ର କେଉଁ ଚରିତ୍ରର ନେତାମାନେ କେଉଁ ଦଳରେ କିଭଳି ଭାବେ ଜଏନ୍ କରୁଛନ୍ତି।
ହୁଁ ହୁଁ
ଯେମିତିକି ଉଦାହରଣ ଦେଉଥିଲେ ଯେ ପ୍ରଶାନ୍ତ ଜଗଦେବ ଆସିକି ଜଏନ୍ କଲେ ଏଠି ଭାରତୀୟ ଜନତା ପାର୍ଟିରେ, ତାଙ୍କ ଚରିତ୍ର କ'ଣ ଜାଣିଛନ୍ତି ଓଡ଼ିଶାବାସୀ।
ଭାରତୀୟ ଜନତା ପାର୍ଟି। ହୁଁ ହୁଁ ହୁଁ
ସେଇଭଳିଆ ଅନ୍ୟ କୌଣସି ନେତାମାନେ ବିଭିନ୍ନ ଦଳରେ ସବୁ ସାମିଲ ହେଇଛନ୍ତି।
ଠିକ୍।
ଆମ ଦଳ କଥା ମୁଁ କହିବି, କଂଗ୍ରେସ ଦଳରେ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ଦଳରେ ସାମିଲ ହେଇଛନ୍ତି ସେମାନଙ୍କର ସେ ଉଚ୍ଚକୋଟୀର ସବୁ ନେତା।
ହଁ। ହୁଁ
ଯେମିତି ଗତକାଲି ଆମର ନଗେନ୍ଦ୍ର ପ୍ରଧାନ, ଯିଏକି ବିଜୁ ଜନତା ଦଳର ପୂର୍ବରୁ ଜଣେ ଥିଲେ ଫାୟାର ବ୍ରାଣ୍ଡ ଲିଡର, ଦୁଇ ଦୁଇ ଥର ତିନି ତିନି ଥର ବିଧାୟକ ମଧ୍ୟ ଥିଲେ, MP ମଧ୍ୟ ଥିଲେ।
ହୁଁ ଆଜ୍ଞା। ହୁଁ ହୁଁ
ଗତକାଲି ସେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି।
ହୁଁ
ଯୋଗଦାନ ପରେ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଯେହେତୁ କଂଗ୍ରେସର ଆଇଡ଼ିଓଲୋଜି, ରାହୁଲ ଗାନ୍ଧୀଙ୍କର ଆଇଡ଼ିଓଲୋଜି, କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯେଉଁ ଭାରତ ଯୋଡ଼ ଯାତ୍ରା କରାହେଇଥିଲା ଆମ ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଙ୍କର, ସେଥିରେ ଅନୁପ୍ରାଣିତ ହେଇକି ପ୍ରଭାବିତ ହେଇକି ସେ ଯୋଗଦାନ କରିଛନ୍ତି।
ହୁଁ ହୁଁ ଠିକ୍।
ହେଇପାରେ ତାଙ୍କର ଲକ୍ଷ୍ୟ ଥାଇପାରେ କୌଣସି ସିଟ୍ କୌଣସି ଆସନରେ ସେ ଯଦି ଇଚ୍ଛା ଥାଇପାରେ, ସେଟା ପରବର୍ତ୍ତୀ କଥା।
ହୁଁ ହୁଁ
କିନ୍ତୁ ଏଇ ଧାରଣାକୁ ନେଇ, ଏଇ ଚିନ୍ତାଧାରାକୁ ନେଇ ଯେଉଁମାନେ ଯୋଗଦାନ କରୁଛନ୍ତି ସେମାନଙ୍କୁ ସ୍ୱାଗତ କରାଯିବା ଆବଶ୍ୟକତା ରହିଛି।
ହୁଁ ଓକେ ଓକେ।
ତେଣୁ ଆଉ ଗୋଟେ ମୁଦ୍ଦା ହେଲା, ବର୍ତ୍ତମାନ ଆମ ଦଳରେ ଯେଉଁମାନେ ଯୋଗ ଦେଉଛନ୍ତି, ଯେମିତିକି ନଗେନ୍ଦ୍ର ପ୍ରଧାନ କହିଲେ, ଆମର ମ୍ୟାନିଫେଷ୍ଟୋକୁ ଦେଖିକି ବିଗତ 10 ବର୍ଷରେ ଯେଉଁ ଅନ୍ୟାୟ କାଳ, 10 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ସମୟ ଯେଉଁ 10 ବର୍ଷର କାଳ ହେଉଛି ଗୋଟେ ଅନ୍ୟାୟ କାଳ।
ହୁଁ ହୁଁ ହୁଁ
ଅନ୍ୟାୟ କାଳରେ ଅତିଷ୍ଠ ହେଇକି ବହୁତ ଲୋକ ବି ଆସିଛନ୍ତି, ବିଭିନ୍ନ ଦଳରେ ଯୋଗଦାନ କରୁଛନ୍ତି। ଆମ ଦଳରେ ଯେମିତି ନଗେନ୍ଦ୍ର ପ୍ରଧାନ ଜଏନ୍ କରିଛନ୍ତି, ପୂର୍ବରୁ ମଧ୍ୟ ରେମୁଣାରେ ଯିଏ ଥିଲେ ବିଜେଡ଼ି ବିଧାୟକ ପୂର୍ବରୁ, ସିଏ ମଧ୍ୟ ଆସିକି କଂଗ୍ରେସରେ ଯୋଗଦାନ କରିଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ତାଙ୍କୁ ବିଜେଡି ବାହାର କରିଦେଲେ।
ତେଣୁ ଆମର ଯେଉଁ ନ୍ୟାୟ, 5ଟି ନ୍ୟାୟ କଥା ଆମେ କହୁଛୁ, 25ଟି ଗ୍ୟାରେଣ୍ଟି କଥା କହୁଛୁ, ଆମ ନ୍ୟାୟରେ ମାନେ ନ୍ୟାୟକୁ ଭଲ ପାଏ, ନ୍ୟାୟ ଗୁଡ଼ିକ ଏମିତି ଭାବରେ ଆମେ ମ୍ୟାନିଫେଷ୍ଟୋ ରଖିଛୁ ଯାହାଦ୍ୱାରା ଇଏ ରିଅଲ୍ ଇସ୍ୟୁ ଲୋକଙ୍କ ହୃଦୟକୁ ଟଚ୍ କରୁଛି।
ହୁଁ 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 ଆଚ୍ଛା।
ତେଣୁ ଯେଉଁମାନଙ୍କୁ ଟଚ୍ କରୁଛି ସେମାନେ ଆସି ଆମ ଦଳରେ ସାମିଲ ହେଉଛନ୍ତି।
ଓକେ, ନାଇଁ, ଏ ଆଧାରକୁ ଯେଉଁ କଥା ଇପ୍ସିତା କହୁଛନ୍ତି, ଲଜିକାଲି ଆମେ ଯଦି ତାକୁ ଦେଖିବା, ନଗେନ୍ଦ୍ର ପ୍ରଧାନଙ୍କ କଥା ଆପଣ ଉଦାହରଣ ହିସାବରେ ରଖିଲେ। ନଗେନ୍ଦ୍ର ପ୍ରଧାନ ପ୍ରକୃତିରେ ଉପେକ୍ଷିତ ହେଇନାହାନ୍ତି କି ବିଜୁ ଜନତା ଦଳରେ? ତାଙ୍କର ସେତିକି ଗୁରୁତ୍ୱ ଥିଲା କି ସେ ଗୁରୁତ୍ୱକୁ ଏଡ଼େଇକି ସେ ଆସିଗଲେ କି? ଯେଉଁ ଉଦାହରଣ ଇପ୍ସିତା ରଖୁଛନ୍ତି, ଅଧିରାଜ ପାଣିଗ୍ରାହୀ, ଯିଏକି ଆପଣଙ୍କର ଯେଉଁଭଳି ଭାବେ ଆପଣଙ୍କ ଅଞ୍ଚଳର ସେ ଗୋଟେ ମାନେ ପ୍ରଭାବୀ ଚେହେରା ଥିଲେ, ଏବଂ ବିଶେଷ କରିକି ଗଣେଶ୍ୱର ପ୍ରଧାନଙ୍କ କଥା ମଧ୍ୟ, ଗଣେଶ୍ୱର ବେହେରାଙ୍କ କଥା ଉଠାଉଥିଲେ, କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରଭାବୀ ଚେହେରା, ତ ଏମାନଙ୍କୁ କ'ଣ ଟିକେଟ୍ ଦେଉନଥିଲା କି ଦଳ?
ଗଣେଶ୍ୱର ବେହେରା,
ଏମାନଙ୍କ ପାଇଁ ତ ଟିକେଟ୍ ପୁରା କନଫର୍ମ ଥିଲା, କିନ୍ତୁ ତଥାପି ମଧ୍ୟ ସେ ଟିକେଟ୍କୁ ଏଡ଼େଇକି ପଳେଇ ଆସୁଛନ୍ତି। ତେଣୁ ଇଏ ଲଜିକାଲି ଯଦି ଦେଖିବା, ତାହେଲେ ଆପଣ ଯେଉଁ କୁହାଯାଉଛି ସାଉଁଟା ତୀରକୁ ଗୋଟଉଥିବା ବେଳେ ସେମାନେ ନୂଆ ପ୍ରଭାବୀ ଚେହେରାଙ୍କୁ ଆଣୁଛନ୍ତି।
ଚିରଞ୍ଜୀବ ବିଶ୍ୱାଳ।
ଜଗନ୍ନାଥ ବାବୁ।
ହଁ, ପ୍ରଭାଇ ଆମର ଯେମିତି ଗଣେଶ୍ୱର ବେହେରା, ସିଏ ଦୀର୍ଘ ବର୍ଷ ଧରି କଂଗ୍ରେସ ପାଇଁ ସିଏ ତାଙ୍କର କାମ କରିଛନ୍ତି, ଜୀବନକୁ ପୁରା ଉତ୍ସର୍ଗ କରିଦେଇଛନ୍ତି।
କାମ କରୁଛନ୍ତି, ଏକଦମ। ହୁଁ ହୁଁ
କିନ୍ତୁ ସେ ତାଙ୍କର ଯେତେବେଳେ ସେ ଇସ୍ତଫା ଦେଲେ କୌଣସି ରିଜିନ୍ ହିଁ ଦର୍ଶାଇ ନାହାନ୍ତି ଯେ ଏଇ କାରଣରେ ମୁଁ କଂଗ୍ରେସକୁ ଛାଡ଼ିଲି।
ହୁଁ ହୁଁ
ତାଙ୍କର ଇଚ୍ଛା ଥାଇପାରେ ବିଜେଡ଼ିକି ହୁଏତ ଜଏନ୍ କଲା ପରେ ସିଏ ଯେଉଁଟା ପାଇପାରୁନଥିଲେ ଦୀର୍ଘ ବର୍ଷ ଯେହେତୁ ଆମର ଏଠି ଶାସନ କ୍ଷମତାରେ ନାହିଁ,
ହୁଁ ନାଇଁ ନାଇଁ ନାଇଁ, ଏଇଠି ଯୋଉ କଥା ଇପ୍ସିତା କହୁଛନ୍ତି ପର୍ଟିକୁଲାରଲି ଯେ ପ୍ରକୃତରେ କ'ଣ ଗଣେଶ୍ୱର ବେହେରା କଂଗ୍ରେସରୁ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନଥିଲେ କି?
ଗୋଟେ ଲାଇନ୍ କହିଦେ।
ଆପଣ ଅନ୍ତତଃ ସ୍ୱୀକାର କରୁଛନ୍ତି ସେ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି କଂଗ୍ରେସ ପାଇଁ। କଂଗ୍ରେସରୁ ସେ ଏଥର ତ ଥୟ ଟିକେଟ୍ ପାଇବାର ଥିଲା, ସୁଯୋଗ ଭରପୁର ଥିଲା, ତଥାପି ମଧ୍ୟ ସେ କଂଗ୍ରେସକୁ ଏଡ଼େଇକି ବିଜୁ ଜନତା ଦଳକୁ ଆସୁଛନ୍ତି।
ଯେହେତୁ ସେ ଦେଖୁଛନ୍ତି ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ଶାସନ କ୍ଷମତାରେ ଅଛି, ତେଣୁ ଚାନ୍ସ କାଳେ ମିଳିପାରେ, ହୁଏତ ମନ୍ତ୍ରୀ ହେଇପାରନ୍ତି କିମ୍ବା ବିଜୁ ଜନତା ଦଳ କିଛି ଗୋଟେ।
ଆଚ୍ଛା। ଆଚ୍ଛା, ଅର୍ଥାତ୍ ବିଜୁ ଜନତା ଦଳର ବିଜୟକୁ କୋଉଠି ନା କୋଉଠି କଂଗ୍ରେସର ଲୋକମାନେ, କଂଗ୍ରେସର ପୁରୁଣା ଲୋକମାନେ ସ୍ୱୀକାର କରୁଛନ୍ତି।
ନୋ, ସ୍ୱୀକାର ଆମେ କରୁନାହୁଁ,
ମୋତେ ଟିକେ କହିବାକୁ ଦିଅନ୍ତୁ ଟିକେ।
ଆଚ୍ଛା, ଆସିବେ ଆସିବେ ପ୍ରକାଶ।
ସ୍ୱୀକାର କରୁନାହୁଁ। ଯେହେତୁ ସେ ଅଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛି, ଆମେ ତ କହିବୁ 9ରୁ ଆମେ 90 ଯାଉଛୁ ଏଥର।
ଗୋଟିଏ ଲାଇନ୍ ସାର୍। ଗଣେଶ୍ୱର ବେହେରା ଗୋଟେ ଲାଇନ୍ କହିଥିଲେ ଯେତେବେଳେ ଛାଡ଼ିଥିଲେ, ସେ କହିଥିଲେ କି ମୋ ଲୋକ
ନିର୍ବାଚନରେ ଆମେ 9ରୁ।
ଲୋକଙ୍କ ସେବା କରିବେ,
ଚାହୁଁଛନ୍ତି ବିଧାନସଭା ଚାଲ, ମୋ ଅଞ୍ଚଳର ବିକାଶ କରିବାର ଅଛି।
ଲୋକଙ୍କ ସେବା କରିବାର ଅଛି।
ସିଏ କଂଗ୍ରେସ ବିରୁଦ୍ଧରେ କହିନଥିଲେ ସତ, କିନ୍ତୁ ତାଙ୍କ ମିଶିବାର ଏଜେଣ୍ଡା ଥିଲା ତାଙ୍କ ଅଞ୍ଚଳର ବିକାଶ କରିବାର ଅଛି, ବିଧାନସଭାରେ ପହଞ୍ଚିବାର।
ଠିକ ଠିକ,
ତା ମାନେ
ମୁଁ ଟିକେ
ଆସିବେ ପ୍ରକାଶ, ଆସିବେ,
ସେଠିକାର
ନାଇଁ, ମୁଁ କହୁଛି ଶୁଣନ୍ତୁ।
ଆସୁଛି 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 ପ୍ରକାଶ।
କର୍ମୀ କଂଗ୍ରେସ ଉପରେ ଭରସା କରୁନାହାନ୍ତି, ସେଇଟା ଗଣେଶ ବେହେରା ଜାଣି ସାରିଛନ୍ତି, ସେଥିପାଇଁ ସେ କଂଗ୍ରେସ ଛାଡ଼ିଲେ।
ଓକେ ଓକେ, ୟେସ୍ ପ୍ରକାଶ ବାବୁ କୁହନ୍ତୁ।
ଦେଖନ୍ତୁ, ଯେଉଁ କଥା ବିଜେଡ଼ି ପ୍ରବକ୍ତା କହିଲେ, ଆମ ଦଳ ତାଙ୍କ ଦଳରେ କେଉଁଠି ବଡ଼ ବଡ଼ ପ୍ରଭାବୀ ନେତା ଗଣେଶ୍ୱର ବେହେରା ଜିତି ନାହାନ୍ତି, ଚାରିଥର ଛିଡ଼ା ହେଲେଣି, ଜିତି ନାହାନ୍ତି, ହାରିଲେ, ସେ ଛିଡ଼ା ହେଲେ। ଅଧିରାଜ ପାଣିଗ୍ରାହୀ ଜଣେ ବିଧାୟକ।
ପ୍ରକାଶ ବେହେରାକୁ ଟିକେଟ ଦେଇନଥାନ୍ତେ?
ମୁଁ କହିସାରେ ଟିକେ କହିସାରେ, ପ୍ରକାଶ ବେହେରା ବି ଜିତି ନାହାନ୍ତି।
ପ୍ରକାଶ ବେହେରାକୁ ଟିକେଟ ଦେଇଥାନ୍ତେ ନା ନାହିଁ?
ମୁଁ କହିସାରେ, ଆପଣ ସେମିତି କୁହନ୍ତୁନି, ଜଣଙ୍କ ପରେ ଜଣେ କୁହନ୍ତୁ।
ଟିକେଟ ଦେଇଥାନ୍ତେ ନା ନାହିଁ?
ଆପଣ ଶୁଣନ୍ତୁ, ଜଣେ କହିଲା ବେଳେ ଜଣେ କୁହନ୍ତୁ, ସାଧାରଣ ମହିଳା ଜଣେ ଭଦ୍ରାମି ଟିକେ ରଖନ୍ତୁ, ରୁହନ୍ତୁ।
ହଁ ପ୍ରକାଶ ବାବୁ କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନାଇଁ ନାଇଁ ନାଇଁ, ଇପ୍ସିତା ଟିକେ ରହିଯାନ୍ତୁ।
ସେ ମୁଁ କହିଲି, ସେ ତାଙ୍କର ମୁହଁରେ କହିଲେ, ଅରବିନ୍ଦ ଢାଲି ବିଧାୟକ, ପ୍ରଶାନ୍ତ ଜଗଦେବ ବିଧାୟକ, ପ୍ରଦୀପ ପାଣିଗ୍ରାହୀ ବିଧାୟକ, ସେଠି ଏମ୍ପି ଭର୍ତ୍ତୃହରି ମହତାବ ଏମ୍ପି। ଇଏ ଆଙ୍କ ଦଳରେ କିଏ ମିଶିଲେ? ଲେଖା ଯାଇକି ମିଶିଲେ, ଯିଏ ଟିକେଟ୍ ଜଣେ ପାଇନାହାନ୍ତି, ସେ ଭୃଗୁ ପାତ୍ର ସବୁଠୁ କମ୍ ଭୋଟ ପାଇଥିଲେ ଆମ ଦଳରୁ। ଆଉ ତାଙ୍କ ଦଳକୁ ଯାଇଛନ୍ତି କଂଗ୍ରେସରୁ ଦୁଇ ଚାରି ଜଣ।
ଭୃଗୁ ବକ୍ସିପାତ୍ର ଆପଣଙ୍କ ଦଳରୁ କମ୍ ଭୋଟ ପାଇଥିଲେ, 3 ଲକ୍ଷରୁ ଅଧିକ ଭୋଟ ତାଙ୍କର ଥିଲା ବ୍ରହ୍ମପୁରରେ।
ଗଣେଶ କେତେ ଭୋଟ ପାଇଥିଲେ ବ୍ରହ୍ମପୁରରେ? ନା, ମୁଁ ସଂଖ୍ୟା ହିସାବରେ, ମୁଁ ଯେଉଁ ଗଣିତ ହିସାବରେ କେତେ ଭୋଟ ପାଇଥିଲେ?
ଆପଣ କହୁନାହାନ୍ତି 3 ଲକ୍ଷରୁ ଅଧିକ ଭୋଟ ଥିଲା ତାଙ୍କର।
ନାଇଁ, ମୁଁ ବିଜେଡି ବିଜେପି ପ୍ରାର୍ଥୀରୁ ବହୁତ କମ୍ ଭୋଟ ପାଇଥିଲେ। ତେଣୁ ୟାଙ୍କର
ନା,
ଆପଣ ହିସାବ ଦେଖନ୍ତୁ,
ମୁଁ କହୁଛି, ଆପଣ ଦେଖିବେ, ଆପଣ ବାହାର କରନ୍ତୁ ହିସାବ,
ଭଲସେ ଗଣିତ ଟିକେ
ମୁଁ ହିସାବ ତ କହୁଛି, ମୁଁ ତ
ଆପଣ
ଦେଖନ୍ତୁ।
ମୁହଁରେ କହୁଛି 3 ଲକ୍ଷରୁ ଅଧିକ ଭୋଟ ଥିଲା।
ହିସାବ ଠିକ୍ ଅଛି, ଠିକ୍ ଅଛି। ଭୃଗୁ ବକ୍ସି ପାତ୍ର ଯାଇଛନ୍ତି ଏବଂ ଲେଖାଶ୍ରୀ ଯାଇଛନ୍ତି ଦୁଇ ଜଣ।
ତାଙ୍କ ଦଳକୁ ଏତେ ବର୍ଷ
ହଁ
ଦି ଜଣ ଯାଇଛନ୍ତି, ପ୍ରକାଶ ବେହେରା ଯାଇଛନ୍ତି।
ଆମ ତାଙ୍କ ପାଖରୁ ପୁରା ବିଧାୟକ ମାନେ ସବୁ ଆସିଲେ, ଏମ୍ପି ପୁରା ଆସିଲେ, ପ୍ରକାଶ ବେହେରା ଜିତି ନାହାନ୍ତି କେବେ।
ପ୍ରକାଶ ବେହେରା ଟିକେଟ ନେଇଥାନ୍ତେ ନା ନାହିଁ?
ଏବଂ ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, ବାରମ୍ବାର ଆପଣ ଡିଷ୍ଟର୍ବ କଲେ ଏମିତି, ଆପଣ ଜଣେ ମହିଳା କହୁଛନ୍ତି ବିଜେଡ଼ିର, ସେମିତି କଥା ମୋର ସାରିଦିଏ ମୁଁ ଆଉ ଗୋଟିଏ ତାଙ୍କର ଆନ୍ସର ନାଇଁ, ତାଙ୍କରି ଆନ୍ସର ନାଇଁ, ମୁଁ ଆପଣ ଶୁଣନ୍ତୁ, ଗୋଟିଏ ଆନ୍ସର ରହିଛି।
ନାଇଁ ନାଇଁ ନାଇଁ, ଟିକେ ଟିକେ ଇପ୍ସିତା ଇପ୍ସିତା ଇପ୍ସିତା, ନାଇଁ ନାଇଁ, ଟିକେ ଟିକେ ପ୍ରକାଶ, ନାଇଁ ପ୍ରକାଶ ବାବୁ ଟିକେ, ନାଇଁ ପ୍ରକାଶ ବାବୁ ଟିକେ, ନାଇଁ ନାଇଁ ନାଇଁ, ଆପଣ ଯୋଉ କଥା କହିଲେ ଏବଂ ଲଜିକାଲି ଲାଗୁନି, ଲଜିକାଲି କମ୍ପେୟାର କରନ୍ତୁ ନା।
ସେ ଯେଉଁଟା କହିଥିଲେ, କହିଲେ ଅମିତ ଶାହ କିଛି କହିନାହାନ୍ତି।
ଓକେ ପ୍ଲିଜ। ହଁ
ଅମିତ ଶାହ କାଲି କହିଲେ ବିଜେଡ଼ି ସରକାରକୁ, ଭ୍ରଷ୍ଟ ସରକାରକୁ ମାନେ ଓପାଡ଼ିକି ଫୋପାଡ଼।
ଓପାଡ଼ିକି ଫୋପାଡ଼ା ଯାଏ ଯାଇନି, ଓପାଡ଼ି ଦିଅ।
ଏବଂ ଆଉ ଗୋଟେ କଥା କହିଲେ ଯେ ସରକାରୀ, ଶୁଣନ୍ତୁ, କହିଲେ ସରକାରୀ ଚାକିରିଆଙ୍କ ଦ୍ୱାରା ସରକାର ଚାଲୁଛି, ଭ୍ରଷ୍ଟ ସରକାର ଚାଲୁଛି, ଏଭଳି ସରକାରକୁ ବିଦା କର।
ପୂର୍ବଥର କହିଥିଲେ ଫୋପାଡ଼ି ଦିଅ। ଆଚ୍ଛା, ହଁ ହଁ,
ଆଉ କ'ଣଟା କହିଥାନ୍ତେ? କେତେ କହିଥାନ୍ତେ? ଆଉ ଲୋକ ପରା ସେଇ ଲୋକଙ୍କର କଥା ହିସାବରେ, ଲୋକଙ୍କର ଡିମାଣ୍ଡ ହିସାବରେ ଇଏ ମେଣ୍ଟ ହେଲାନି ବିଜେଡ଼ି ସାଙ୍ଗରେ।
ଗୋଟେ ଲାଇନ,
ବିଜେଡ଼ି ଯେଉଁ ଭ୍ରଷ୍ଟ ସରକାର, ଭ୍ରଷ୍ଟାଚାରୀ ସରକାର, ଅଣ ଓଡ଼ିଆ ସରକାର, ଦୁର୍ନୀତିଗ୍ରସ୍ତ ସରକାର,
ଗୋଟେ ଲାଇନ, ଗୋଟେ ଲାଇନ ଭାଇ।
ଆସୁଛି ଦାଦା।
ତାଙ୍କ ସାଙ୍ଗରେ ବିଜେପି ମେଣ୍ଟ କଲା ନାହିଁ। ତେଣୁ ଏଭଳିଆ ସରକାରକୁ ଲୋକ କେବେ ବିଶ୍ୱାସ ଦେବେ?
ଓହୋ ଓହୋ, ଯୋଉ ସବୁତିକ ଗୁଣ୍ଡା ବଦମାସକୁ ଧରିକି ଯାଇଛନ୍ତି, ୱାସିଂ ମେସିନକୁ ସଫା କରିଛନ୍ତି ପକେଇକି।
ଗୁଣ୍ଡା ବଦମାସ ଆପଣଙ୍କ ଦଳରେ, ଆପଣଙ୍କର ବେବିନା ପିହୁ
ଅରବିନ୍ଦ ଢାଲି ଜିତିବେନି, ପ୍ରଶାନ୍ତ ଜଗଦେବଙ୍କର ଲୋକଙ୍କର ଆକ୍ସେପ୍ଟାନ୍ସ ନାହିଁ, ପ୍ରଦୀପ ପାଣିଗ୍ରାହୀ ଜିତିବେନି, ସବୁତିକ ଭର୍ତ୍ତୃହରି ବାବୁ ଜିତିବେନି, ଲୋକ ସେମାନଙ୍କୁ ତିରସ୍କାର କରିଛନ୍ତି।
ପରି ମାଧବୀଲତା ତାଙ୍କର ଏବଂ ରେପିଷ୍ଟ ମାନଙ୍କୁ ଆପଣ ଟିକେଟ ଦେଇଛନ୍ତି, ଯେଉଁମାନେ ଅଭିଯୋଗକାରୀ, ଯେଉଁମାନଙ୍କୁ ଅଭିଯୋଗ କରାଯାଇଛି, ଆପଣ ସେଇମାନଙ୍କୁ କରାଯାଇଛି।
ଭର୍ତ୍ତୃହରି ବାବୁ ଜିତିବେ, ଲେଖିକି ରଖନ୍ତୁ, ଜାନୁଆରୀ ଜୁନ 4 ରେଜଲ୍ଟ
କୋଉ ଲୋକ କିଛି କରିନାହାନ୍ତି? ଆରେ ଆପଣମାନେ
ସେ ତ ଜୁନ 4ରେ କଥା ହେବା,
ବାହାରିବ,
ଜିତିବେନି,
କିଏ
ଭର୍ତ୍ତୃହରି ବାବୁ
ଆପଣମାନେ
ଜିତିବ କିଏ
ହାରିବେ,
ଜିତିବେନି।
ହାରିବ ଜୁନ 4ରେ
ହାରିବେ, ଲୋକଙ୍କର
ଆରେ
କଥା ହେବା।
ଆକ୍ସେପ୍ଟାନ୍ସ ନାହିଁ,
ଆପଣ 30ଟା ସିଟ୍ ପାଇବେନି ସନ୍ଦେହ,
ଟିକେ ଟିକେ ଇପ୍ସିତା
ସେଇଥିପାଇଁ କୋଳେଇକି ଧରି
ଆପଣ
ପ୍ରକାଶ ବାବୁ,
ଯାଇଛନ୍ତି, କୋଳେଇକି
ପାଇବେ ନାହିଁ।
ଇପ୍ସିତା ପ୍ରକାଶ ବାବୁ
ଧରିଛନ୍ତି। 30ଟା
ସେଠି
ଟିକେ, ପ୍ରକାଶ ବାବୁ ଇପ୍ସିତା ମ୍ୟାଡାମ ଟିକେ
ପାଇବୁ କି 130 ପାଇବୁ ଆପଣ
ସେଟା ବଡ଼
ଟିକେ ଟିକେ
ଜାଣିନାହାନ୍ତି,
ଯୋଉ କମ୍ପାନୀ
ମତେ ସୁଯୋଗ ଦିଅନ୍ତୁ।
ଆପଣଙ୍କ ମନ ଜାଣିଥିବ।
ଚାନ୍ଦା ଦେଇଛି, ସେ
ନାଇଁ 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 ନାଇଁ, ପ୍ରକାଶ
ମନ
କମ୍ପାନୀର ଏଚଆର କୁ
ବାବୁ,
କମ୍ପାନୀ
ସେଠି କଟକରେ ଟିକେଟ
ପ୍ରକାଶ ବାବୁ,
ଭାରତୀୟ ଜନତା ପାର୍ଟି କି ଯୋଉ ଚାନ୍ଦା ମିଳିଛି
ଦେଇଛନ୍ତି। ଯୋଉ
ପ୍ରକାଶ ବାବୁ,
ସେ ବିଷୟରେ କରୁଛନ୍ତି ବୋଧେ।
କମ୍ପାନୀର ଏଚଆର, ଯୋଉ କମ୍ପାନୀର ଏଚଆର କୁ କଟକରେ ଟିକେଟ ଦେଇଛନ୍ତି।
ପ୍ରକାଶ ବାବୁ, ଚାନ୍ଦା ପାଟକୁ ଗଲେ ଆହୁରି ଲମ୍ବା ପ୍ରକରଣକୁ ଦେଖିବାକୁ
ନିଜ ପାର୍ଟି ଅଫିସରେ
ନାଇଁ, ଶୁଣନ୍ତୁ,
ପଡ଼ିବ, ଇଲେକ୍ଟ୍ରାଲ ବଣ୍ଡ ପର୍ଯ୍ୟନ୍ତ
ଡେଲି ବାଡାବାଡି,
କଟକର ଏମପି ଯୋଉ
ଖୋଲିବାକୁ ପଡ଼ିବ।
ନିଜ ପାର୍ଟି ଅଫିସରେ
ଟିକେଟ ଦେଇଛନ୍ତି
ମୁଁ ଟିକେ ଟିକେ ଆପଣ
ଭାରତୀୟ ଜନତା ପାର୍ଟିର ଗୋଟେ
କଟକ,
ଉଭୟଙ୍କୁ ନୀରବ ରହିବା ପାଇଁ କହୁଛି।
ପ୍ରାର୍ଥୀ ଡିକ୍ଲାର ହେଲା।
ଶ୍ରୀଯୁକ୍ତ ପ୍ରକାଶ କୁମାର ରଥ, ଯୋଉ ଆଧାରରେ ଇପ୍ସିତା ଏଠି ଅଭିଯୋଗ ରଖୁଛନ୍ତି, ଅନ୍ତତଃ ଆମେ ସେଇ ଆଧାରରେ ତାର ଉତ୍ତର ଚାହୁଁଛୁ। ଆପଣମାନେ କ'ଣ ଏ ପ୍ରସଙ୍ଗକୁ ବିରୋଧ କରୁନଥିଲେ କି?
ନିହାତି
ପ୍ରଶାନ୍ତ ଜଗଦେବଙ୍କ କଥା ଯଦି କହିବା, ଭାରତୀୟ ଜନତା ପାର୍ଟି କ'ଣ ବିରୋଧ କରୁନଥିଲା କି? ଆଜି ଯେତେବେଳେ ଏ ପ୍ରକରଣ ବଦଳିଛି, ଠିକ୍ ଅଛି, ଆପଣଙ୍କର ଆବଶ୍ୟକତା ବା ଲୋକପ୍ରିୟତା ଆଧାର ବା କ'ଣ ବି ଆପଣ ତର୍ଜମା କରିଥାଇ ପାରନ୍ତି, କିନ୍ତୁ ସେ ଯେଉଁ ଅଭିଯୋଗ କ'ଣ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ ହେଇଗଲା କି? ଆପଣ ନିଶ୍ଚିତ ଭାବେ ସମାନ୍ତରାଳ ଭାବେ ଗୋଟେ ଅଭିଯୋଗ ରଖୁଛନ୍ତି। ଆସୁଛି ଜଗଦାନନ୍ଦ ବାବୁ, ଆପଣ ସମାନ୍ତରାଳ ଭାବେ ଗୋଟେ ଅଭିଯୋଗ ରଖୁଛନ୍ତି ଯେ କିଛି ଅଭିଯୁକ୍ତଙ୍କୁ ବିଜୁ ଜନତା ଦଳ ମଧ୍ୟ ଟିକେଟ୍ ଦେଇଛି, କିନ୍ତୁ ସେ ଅଭିଯୋଗଟା ଏପର୍ଯ୍ୟନ୍ତ ପ୍ରମାଣିତ ହେଲାଣି କି? କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଯାହା ଅଭିଯୋଗ ଥିଲା ତାହା ଭିଜିବୁଲ୍ ଥିଲା, ତା ସାମ୍ନାରେ ଆମେ ବି ଦେଖିଛୁ। ବାକି ଯେଉଁ ଅଭିଯୋଗ ପ୍ରମାଣିତ ହେଇନି ସେ ଭିନ୍ନ କଥା, କିନ୍ତୁ ଯେଉଁ ଆଧାର ଅଛି ତାର ଅନ୍ତତଃ ଗୋଟେ ଲଜିକାଲ ଗ୍ରାଉଣ୍ଡ ଆପଣ କ୍ଲିୟର କରନ୍ତୁ।
ଦେଖନ୍ତୁ, ପୁରୀରେ ଏମପି ପ୍ରାର୍ଥୀ ଦିଆହେଇଛି, କାହାକୁ ଦିଆଯାଇଛି? ବମ୍ବେର ପୁରୁଣା ଯେଉଁ ଜଏଣ୍ଟ କମିଶନର ଥିଲେ ପୋଲିସ, ତାଙ୍କ ନାଁରେ ମାଳ ମାଳ ଅଭିଯୋଗ
ଆଜ୍ଞା,
ଆନ୍ସର
ବମ୍ବେରେ।
ଆଚ୍ଛା,
ରଖନ୍ତୁ,
ଦେଖନ୍ତୁ, ଜଣେ ମହିଳା, ଆପଣ ସେମିତି ବାରମ୍ବାର ଟୋକିଲେ ମୋତେ ଭଲ ଭାବରେ କହି ଆସେ, ଆପଣଙ୍କୁ କୁହେ ଦେବେନି, ସେମିତି ଅଭଦ୍ରାମି କରନ୍ତୁନି ମୋ ସାଙ୍ଗରେ।
ଟିକେ ଇପ୍ସିତା ଟିକେ, ହଁ ହୁଁ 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 ହୁଁ
ଅଭଦ୍ରାମି କାହିଁ କରିବି, ଆପଣ
ହଁ, ଅଭଦ୍ରାମି ଜମା କରନ୍ତୁନି,
ଇପ୍ସିତା ଟିକେ, ଇପ୍ସିତା
ଲାଙ୍ଗୁଏଜ ଠିକ
ଜମା ଅଭଦ୍ରାମି କରନ୍ତୁନି।
ଟିକେ ସୁଯୋଗ ରଖନ୍ତୁ,
ରଖନ୍ତୁ, ଲାଙ୍ଗୁଏଜ ଠିକ ରଖନ୍ତୁ।
ନାଇଁ, ଆପଣ କହୁଛନ୍ତି ମୁଁ ଜଣେ ମହିଳା ନେତ୍ରୀ।
ଇପ୍ସିତା ଟିକେ ସୁଯୋଗ ରଖନ୍ତୁ। ମୁଁ ତାଙ୍କୁ ପ୍ରଶ୍ନ କରୁଛି, ନିଶ୍ଚିତ ଭାବେ ତାର ଉତ୍ତର ଆମେ ଚାହିଁବା।
ହଁ, ବମ୍ବେରେ ମହିଳା ଯେଉଁ ଥିଲେ ଜଏଣ୍ଟ କମିଶନର ଅରୂପ ବାବୁ, ତାଙ୍କ ନାଁରେ ମାଳ ମାଳ ଅଭିଯୋଗ।
ହଁ
ଗୋଟିଏ ଶୁଣନ୍ତୁ, ସେଇଟା ଅଭିଯୋଗ ମାନେ ପୋଲିସରେ ଅଭିଯୋଗ ହେଇଥିଲା।
ନାଇଁ ପ୍ରକାଶ ବାବୁ, ନାଇଁ, ଅଭିଯୋଗର ଉତ୍ତର କ'ଣ ଅଭିଯୋଗ କି?
ନା, ମୁଁ କହୁଛି ନା, ଆପଣ ପଚାରିଲେ ମୁଁ ତାର ଅଭିଯୋଗ ଦେବି ନା।
ମୁଁ ତ ପ୍ରଶାନ୍ତ ଜଗଦେବଙ୍କ ଆଧାର ପଚାରିଲି, ଆପଣ ମୋତେ କାହିଁକି?
ମୁଁ କହିବି ପ୍ରଶାନ୍ତ ଜଗଦେବ, ମୁଁ ପ୍ରଶାନ୍ତ ଜଗଦେବ କଥାକୁ ଆସିବି, ମୁଁ ଆସୁଛି।
ପ୍ଲିଜ ଆସନ୍ତୁ।
ସେଠି ତାଙ୍କର ଗୋଟିଏ ଯେଉଁ ଦାଉଦ ଗ୍ରୁପକୁ ହେଲ୍ପ କରିବା ପାଇଁ ଅଲଗା ଗ୍ରୁପକୁ ସେମାନେ ମାରୁଥିଲେ ଏବଂ ବାନ୍ଧୁଥିଲେ ବୋଲି ତାଙ୍କ ନାଁରେ ମାଳାମାଳ ଅଭିଯୋଗ, ତାଙ୍କୁ ଟିକେଟ୍ ଦିଆଯାଇଛି। ତାଙ୍କ ନାଁରେ ଆହୁରି ଗୋଟିଏ ଘରୋଇ ତାଙ୍କର ପରିଚାରକଙ୍କ ନାଁରେ ଅଭିଯୋଗ ଥିଲା, ସେ ଶୁଣନ୍ତୁ, ସେ କରିଥିଲେ ତା ପ୍ରତି ଅତ୍ୟାଚାର, ତା ପ୍ରତି ମଧ୍ୟ ଅଭିଯୋଗ ଥିଲା।
ଅଭିଯୋଗ ତ ଅନେକ ରହିବ, ମୁଁ ଭିଜିବଲ ଅଭିଯୋଗ କଥା କହୁଛି, ଭିଜିବଲ।
ନାଇଁ, ପୋଲିସର ଅଭିଯୋଗ ହେଇଛି ଏବଂ କେସ୍ ଚାଲିଛି, କେସ୍ ଚାଲିଛି, କେସ୍ ଚାଲିଛି।
ହଁ
ଏବଂ ଦ୍ୱିତୀୟରେ ଏଠି ଯେଉଁ ଦିଆଯାଇଛି, କଟକରେ ଆପଣ ଏମ୍ପି ଦିଆଯାଇଛି, ଯାହାକୁ ଦିଆଯାଇଛି ସେ ଜଣେ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀର HR ଥିଲେ।
ହଁ ହଁ ହଁ
ଯେଉଁ ନିର୍ବାଚନ ବଣ୍ଡରେ କେତେ ଟଙ୍କା ତାଙ୍କ ଦିଆଯାଇଛି ବିଜୁ ଜନତା ଦଳକୁ ତାଙ୍କ କମ୍ପାନୀ ତରଫରୁ, ସେ କଥା ପବ୍ଲିକ ଡୋମେନରେ ଅଛି, ଆପଣ ତାକୁ ଦେଖିପାରିବେ, ସେଥିରେ ଅଭିଯୋଗ ଅଛି।
ଆଚ୍ଛା ଆଚ୍ଛା, ଓକେ, ହୁଁ ହୁଁ ଆସିବି ଜଗନ୍ନାଥ, ଲାଷ୍ଟକୁ ଆସିବି।
ତେଣୁ ଗଣେଶ ଜଗଦେବ କଥା କହିଲେ, ଗଣେଶ ଜଗଦେବ କଥା ମୁଁ ତାଙ୍କ କଥା ମଧ୍ୟ ବିଜେପି ବାଲା ବିରୋଧ ତାଙ୍କୁ କରୁଥିଲେ, ଯେହେତୁ ସେ ଗଣ୍ଡଗୋଳ କରିଥିଲେ ଏବଂ ବିଜେପି ବାଲାଙ୍କ ସାଙ୍ଗରେ ପାଟିତୁଣ୍ଡ ହେଇଥିଲା।
ଏକ୍ଜାକ୍ଟଲି, ହଁ ହଁ ହଁ
କିନ୍ତୁ ଦେଖନ୍ତୁ, କେଉଁ ଦଳରେ କିଏ କେତେବେଳେ ମିଶିବ ତାକୁ ନେଇକରି କେତେବେଳେ ଅଟକାଯାଏ ନାହିଁ।
ହଁ, ଆଚ୍ଛା, ହଁ ହଁ,
ଯଦି ସେ ଅଭିଯୁକ୍ତ ହେଲେ, କୋର୍ଟ ତାଙ୍କୁ ଦଣ୍ଡିତ କଲା, ତାହେଲେ ତାଙ୍କୁ କରାଯିବ। ଲାଲୁ ଯାଦବ ସେଠି ଦଣ୍ଡିତ ହେଇଛନ୍ତି, ତାଙ୍କୁ ବିଜେଡି ସମର୍ଥନ କରୁଛି, ସେଠି ବିଜେଡି ସମର୍ଥନ, ମୁଁ କହିଲି ନା,
ଓକେ। ନାଇଁ, ମୁଁ ସେଇଥିପାଇଁ କହିଲି ଗୋଟେ ଭିଜିବଲ ଅପରାଧ ଆଉ ଗୋଟିଏ ଦଣ୍ଡବିଧାନର ଆଧାରରେ ପ୍ରମାଣିତ ହେବାର ଅପରାଧ।
ଲାଲୁ ଯାଦବ ଦଣ୍ଡିତ ହେଇଛନ୍ତି, କେସ୍ ଥିଲେ, ଜେଲରେ ଥିଲେ, ତାଙ୍କୁ
ଓକେ, ଗୋଟେ ନୀତି ନୈତିକତାର ଗୋଟେ ମୋରାଲ ଗ୍ରାଉଣ୍ଡ ମଧ୍ୟ ତିଆରି
ସେ ଗୋଟିଏ ଲାଇନ୍
କହୁଛି ନା,
କରୁଛି, right?
ଭାଇ,
ଲାଲୁ ଯାଦବ ଚାରା
Okay, Ipsita
ଗୋଟିଏ ଲାଇନ୍।
ଦୁର୍ନୀତିରେ ଜେଲରେ ଥିଲେ, ତାଙ୍କୁ BJD help କରୁଛି।
madam, Ipsita madam, Ipsita madam.
ଶ୍ରୀବତ୍ସ ଭାଇ, ଗୋଟିଏ ଲାଇନ୍। ରାଜନୀତି ଗୋଟେ ପଟେ, ନୀତି ନୈତିକତା ଗୋଟେ ପଟେ।
ଏକ୍ଜାକ୍ଟଲି।
ଆମେ ଯେତେବେଳେ କାମ କରୁଛୁ, ଆଜି ଆମ ଉପରେ କିଏ ଗାଡ଼ି ଚଢ଼େଇ ଦେଲା ଆଉ ବିଜୁ ଜନତା ଦଳ କାଲି ସକାଳେ ଯଦି ତାକୁ ଦଳକୁ ଆଣିବ, ନିହାତି ଭାବରେ ଆମ ମନକୁ କଷ୍ଟ ହେବ।
ହୁଁ
ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଗାଡ଼ି ଚଢ଼େଇଥିଲେ ପ୍ରଶାନ୍ତ ଜଗଦେବ, ଆଉ ୟାଙ୍କ ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି କହିଥିଲେ କି ତାଙ୍କ କାମ, ତାଙ୍କ ଜାଗା ହେଉଛି ଜେଲର ଚାରିକାନ୍ଥ ଭିତରେ।
ହୁଁ
ଯେତେବେଳେ ଭାରତୀୟ ଜନତା ପାର୍ଟିକୁ କୋଶ୍ଚିନ୍ କରିବେ, କୋଶ୍ଚିନ୍ ଏମାନେ ଡାଇଭର୍ଟ ହେବେ।
ହୁଁ
ଏମାନଙ୍କର ପ୍ରମାଣିତ ହେଇସାରିଛି ପ୍ରଶାନ୍ତ ଜଗଦେବଙ୍କ କଥା, ପ୍ରମାଣିତ ହେଇଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ କଥା। ପ୍ରଦୀପ ପାଣିଗ୍ରାହୀଙ୍କର ଟାଇମିଂରେ ଅଧିକ ହାଇଏଷ୍ଟ ପ୍ରେସମିଟ୍ ଭାରତୀୟ ଜନତା ପାର୍ଟି କରିଥିଲା।
ହୁଁ
ଆଜ୍ଞା, ସବୁ ନୀତି ନୈତିକତା ଭୁଲିଯିବେ। ଆପଣଙ୍କୁ ଏଠି ମିଡିଆ ସାମ୍ନାରେ କୋଶ୍ଚିନ୍ ପଚରା ଯାଉଛି, ମୁଁ ଯଦି କହୁଛି କୋଶ୍ଚିନ୍ ଆନ୍ସର ଦିଅନ୍ତୁ, କଣ ପାଇଁ ପ୍ରଶାନ୍ତ ଜଗଦେବଙ୍କୁ ମିଶେଇଲେ? ମତେ ଆପଣ ଅଭଦ୍ର ବୋଲି ଶବ୍ଦ କରୁଛନ୍ତି।
ହୁଁ
ଯଦି ଗୋଟେ ଟିଭି ସାମ୍ନାରେ
ମୁଁ ଆପଣଙ୍କୁ ଅଭଦ୍ରାମି କହିଲି,
ହୁଁ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଇଭଳି ଭାଷା କହିପାରନ୍ତି।
ମୁଁ ଅଭଦ୍ର କହିଲି,
ଆଉ ଦ୍ୱିତୀୟ କଥା, ଯେତିକି ଜଣ ଭାରତୀୟ ଜନତା କାଲି ସକାଳେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଡିଫେଣ୍ଡ କରୁଥିଲେ ଲେଖାଶ୍ରୀ, ଆଜି ଯେତେବେଳେ ଲେଖାଶ୍ରୀ ମ୍ୟାଡାମ ବିଜୁ ଜନତା ଦଳ ଯୋଗ ଦଉଛନ୍ତି, ମତେ କହୁଛନ୍ତି କାହାକୁ ନେଇଛନ୍ତି ଏଇ ଭୃଗୁ ଆଉ ଲେଖାଶ୍ରୀଙ୍କୁ? ଏଇ ଭାଷାରେ କାହାକୁ ଏଠି ସମ୍ବୋଧନ କରାଯାଏ?
ଏ ଲେଖାଶ୍ରୀକୁ ଆପଣମାନେ ପାଟିତୁଣ୍ଡ କରୁଥିଲେ, ମୁଁ ଟିକେ ଆସେ।
ଏଇ ଯୋଉ ଏଇ ମାନେ ମୁଁ କରୁଛି, ମୁଁ କହୁଛି, ମୁଁ କାଉଣ୍ଟର କରୁଥିଲି, କିନ୍ତୁ ସିଏ ତାଙ୍କ ଦଳ କାମ କରୁଥିଲେ, ମୁଁ ମୋ ଦଳ କାମ କରୁଥିଲି। କାଲି ଯେତେବେଳେ ଦଳ ପରିବର୍ତ୍ତନ କରିଛନ୍ତି, ଦଳର ପରିବର୍ତ୍ତନ କରିଛନ୍ତି, ଆପଣ ଜଣେ ମହିଳାଙ୍କୁ ଏଇଭଳି ଭାଷା
ବର୍ତ୍ତମାନ ଦଳର ସ୍ୱାର୍ଥ ରହିଲା, ତେଣୁ ଆଉ ବିରୋଧ ରହିବ ନାହିଁ। ତେଣୁ ଯଦି ଲଜିକାଲି ନାଇଁ ଇପ୍ସିତା ମ୍ୟାଡ଼ାମ, ଯଦି ଲଜିକାଲି ଆପଣ ବି ଠିକ୍, ତାହେଲେ ଭାରତୀୟ ଜନତା ପାର୍ଟି ବି ଲଜିକାଲି ଠିକ୍, ଏଥିରେ ଅସୁବିଧା କୋଉଠି ରହିଲା?
ନା, ସିଏ ଯୋଉ କଥା କହିଲେ, ସିଏ ଯୋଉ କଥାଟା କହିଲେ, ଏଇ ଭୃଗୁ, ଏଇ ଲେଖାଶ୍ରୀ, ଏଇ ଶବ୍ଦ ମାନେ କଣ?
ହଁ ହଁ, ତାଙ୍କ
ଆପଣଙ୍କ ଭାଷାର ସଂଯମତା ନାହିଁ।
ଆଉ ଆପଣ ଗଣେଶ ଜଗଦେବ ପ୍ରଦୀପ
ସବୁତିକ ଗୁଣ୍ଡା,
ପୂର୍ବତନ ସହଯୋଗୀ, ତାଙ୍କ ପୂର୍ବତନ ସହଯୋଗୀ।
ପାଣିଗ୍ରାହୀ କୁହନ୍ତୁ।
ସବୁତିକ ଗୁଣ୍ଡା, ସବୁତିକ
ଓକେ ଓକେ,
ଛୋଟିଆ ଆନ୍ସର, ଛୋଟିଆ
ବଦମାସ, ତାଙ୍କ ଦଳର ସଭାପତି, ଓଡ଼ିଶାର
ନାଇଁ, ଜଗଦାନନ୍ଦ ବାବୁଙ୍କ ପାଖକୁ ଟିକେ ମୁଁ ଯିବି ପ୍ଲିଜ, ଜଗଦାନନ୍ଦ
ଛୋଟିଆ ଆନ୍ସର, ଗୋଟିଏ
ସଭାପତି ମନମୋହନ
ବାବୁଙ୍କ ପାଖକୁ।
ଲାଇନ୍,
ସାମଲ ନିଜେ ଗୁଣ୍ଡା, ସେମାନେ ସେଇ ଗୁଣ୍ଡା ଦଳରେ ଅଛନ୍ତି।
ଓକେ, ଲାଷ୍ଟ ରିଆକ୍ସନ ଜଗଦାନନ୍ଦ ବାବୁ।
ଗୋଟିଏ ଲାଇନ୍
ଜଗଦାନନ୍ଦ ବାବୁ,
ସେମାନେ ଏଠି
କହିବି।
ଲାଷ୍ଟ ରିଆକ୍ସନ
କ୍ଲାରିଫାଇ କରିବେ କିଏ
ଆରେ
ରଖିଦିଅନ୍ତୁ ପ୍ଲିଜ, ଆଉ ବେଶୀ ସମୟ ନାହିଁ।
ଭଲ କିଏ
ଲେଖାଶ୍ରୀ କହୁଥିଲେ ଓଡ଼ିଶାରୁ ମହିଳାମାନେ ଯାଉଛନ୍ତି ସେଠି
ହଁ
କିଏ ଲେଖା।
ସୁରଟ ଯିବା ପାଇଁ। ଶୁଣନ୍ତୁ,
ହଁ,
ଆଜ୍ଞା, ଆଜି ମନମୋହନ ସାମଲଙ୍କ
ଆପଣଙ୍କ ଆନ୍ସର ଦେଲେ, କହୁଥିଲେ ବେଶ୍ୟାବୃତ୍ତି କରିବା ପାଇଁ।
ନାଇଁ, ଆପଣମାନେ କଣ ସମର୍ଥନ
ଶୁଣନ୍ତୁ,
ଏଇମାନେ କହିଥିଲେ,
ସେଇ
କରିଥିଲେ କି?
ଏଇମାନେ ବିରୋଧ କରିଥିଲେ,
ଆପଣମାନେ କଣ ସମର୍ଥନ କରିଥିଲେ କି?
ଲେଖାଶ୍ରୀ କାଲି
ଏଇମାନେ ବିଜେଡି ହେଲା, ଆମେ ସମର୍ଥନ କରୁଥିଲୁ, ମୁଁ
ତାହେଲେ ଆପଣମାନେ ସମର୍ଥନ କରିଥିଲେ,
ସେଇ ଲେଖାଶ୍ରୀ,
କରୁଥିଲି, ମୁଁ କହୁଛି ସମର୍ଥନ ଆମେ
ତାହେଲେ ଆପଣ ସେ ପ୍ରକରଣକୁ ଯେତେବେଳେ
ଗୋଟିଏ ଲାଇନ,
କରୁଥିଲୁ।
ଉଠାଉଛନ୍ତି, ଆପଣ ସେ
ସେଇ ଲେଖାଶ୍ରୀ
ଓଡ଼ିଶାରେ ରୋଜଗାର
ପ୍ରକରଣକୁ ଉଠାଉଛନ୍ତି,
କାଲି
ମିଳୁନଥିଲା, ମୁଁ କହୁଛି
ଯଦି ବିଜୁ ଜନତା ଦଳ ବିରୋଧ କରୁଥିଲା
କହିଛନ୍ତି ମନମୋହନ ସାମଲଙ୍କ କଥା।
ଆମେ
ତାହେଲେ
କାଲି ସେଇ
ସମର୍ଥନ କରୁଥିଲୁ,
ଆପଣମାନେ କଣ ସମର୍ଥନ କରୁଥିଲେ କି?
ଲେଖାଶ୍ରୀ ପ୍ରେସ ବାଇଟ୍ ଦେଇଛନ୍ତି,
ଆମେ ସମର୍ଥନ କରୁଥିଲୁ।
ହଁ,
ଭାରତୀୟ ଜନତା ପାର୍ଟିର
ଓଡ଼ିଶାରେ ରୋଜଗାର ନଥିଲା, ଏଇମାନେ
ଓକେ ଓକେ,
ଘର ଭିତରେ କଣ ଚାଲେ
ବିରୋଧ କରୁଥିଲେ, ଏଇମାନେ ଆଜି ସେଇ ମହିଳାଙ୍କୁ
ଜଗଦାନନ୍ଦ ବାବୁ, ଲାଷ୍ଟ ରିଆକ୍ସନ ଟିକେ
ସେଇଆ ଦେଇଛନ୍ତି।
କହିଛନ୍ତି।
ଆପଣ ଉଭୟ ରହିଯାଆନ୍ତୁ ପ୍ଲିଜ।
କୋଉ ଭଳିଆ
ଆପଣଙ୍କୁ ଲୋକ ପସନ୍ଦ ନାହିଁ,
ଇପ୍ସିତା ମ୍ୟାଡାମ,
ମହିଳା, କୋଉ ଭଳିଆ ମହିଳା ନେତ୍ରୀ,
ସେଇଥିପାଇଁ ଭାଷାର ସଂଯମତା
ପ୍ରକୃତରେ ଅସଲ କଥା ହେଉଛି,
କୋଉ ଭଳିଆ ବିଜେଡି ଦଳ?
ରକ୍ଷା କରନ୍ତୁ।
ଟିକେ ସାଇଲେଣ୍ଟ ରୁହନ୍ତୁ, ଟିକେ ନୀରବ ରୁହନ୍ତୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ଜଗଦାନନ୍ଦ ବାବୁ।
ପ୍ରକୃତରେ ଅସଲ କଥା ହେଲା, ଓଡ଼ିଶାରେ ବିଜେଡ଼ି ବିଜେପି ଭିତରେ ଗୋଟେ ଫିକ୍ସିଂ ଅଛି, ମ୍ୟାଚ୍ ଫିକ୍ସିଂ ଅଛି ଉଭୟଙ୍କ ମଧ୍ୟରେ।
ଆଚ୍ଛା, ତ ତା ହଁ
ଦୀର୍ଘ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ମେଣ୍ଟ ଥିଲା।
ହଁ,
2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଶାସନ କଲେ।
ଠିକ ଠିକ,
ଏଇ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ତାଙ୍କର ମେଣ୍ଟ ହେବା ପାଇଁ ଉଭୟ ମଧ୍ୟରେ ଆଲୋଚନା ହେଉଥିଲା।
ହଁ,
ଆପଣମାନେ ବି ଜାଣିଥିବେ, ଆପଣମାନେ ବି ସମ୍ବାଦ ବି ଏଠି କଭର ବି କରିଥିବେ। କିନ୍ତୁ ତାଙ୍କ ଭିତରେ ଯେଉଁ ରହିଛି ଫିକ୍ସିଂଟା, କାଲି ହଠାତ୍ କେମିତି ସମସ୍ତେ ଭ୍ରଷ୍ଟାଚାରୀ ହେଇଗଲେ?
ହୁଁ ହୁଁ
ଅମିତ ଶାହା ପୂର୍ବରୁ କୁଆଡ଼େ ଯାଇଥିଲେ?
ହୁଁ ହୁଁ ହୁଁ,
ପୂର୍ବରୁ କାହିଁ କହୁନଥିଲେ ଯେ ଏଠି ଭ୍ରଷ୍ଟାଚାରୀ ଶାସନ ରହିଛି, ଓଡ଼ିଶାରେ ଭ୍ରଷ୍ଟାଚାରୀ ଶାସନ ରହିଛି, ନବୀନ ପଟ୍ଟନାୟକ ଭ୍ରଷ୍ଟାଚାର କରୁଛନ୍ତି?
ଠିକ, ହୁଁ
କାଲି ଜଷ୍ଟ ତାଙ୍କ ମୁହଁରୁ ଏଇଟା ବାହାରିଲା। ଯଦି ପ୍ରଥମରୁ ବାହାରିଥାନ୍ତା, ଆମେ ଜାଣିଥାନ୍ତୁ ନାହିଁ ତାଙ୍କ ପ୍ରକୃତରେ ସେ ସ୍ୱର ଉତ୍ତୋଳନ କରୁଛନ୍ତି ଭ୍ରଷ୍ଟାଚାର ବିରୁଦ୍ଧରେ।
ହୁଁ,
କିନ୍ତୁ ଯେହେତୁ କାଲି ସେ ଉଠେଇଛନ୍ତି, ଆକୁ ଲୋକେ ହିଁ ଗ୍ରହଣ କରିବେ ନାହିଁ। ପ୍ରକୃତ କଥା ହେଲା, ଦୁଇ ଦଳ ହେଉଛନ୍ତି ଭ୍ରଷ୍ଟାଚାରୀ।
ଆଚ୍ଛା,
ବିଜେଡ଼ି କ'ଣ, ବିଜେପି କ'ଣ?
25 ବର୍ଷ ହେଲା ଶାସନକୁ ଆପଣ ଆସିପାରୁନାହାନ୍ତି।
ବିଜେପି ଯେଭଳି, ବିଜେପି 25 ବର୍ଷର ଜନତା
ହୁଁ
ଥରେ ଲୋକ ଓପାଡ଼ିକି ଫୋପାଡ଼ିଛନ୍ତି, ଆଉ ଗ୍ରହଣ କରୁନାହାନ୍ତି ଆପଣଙ୍କୁ।
ଜାଣିଛନ୍ତି, ପ୍ରତିବର୍ଷ 2 ଲକ୍ଷ ଲେଖାଏଁ ନିଯୁକ୍ତି ଦେବା ପାଇଁ କହିଥିଲେ ବିଜେଡ଼ି ସରକାର।
ଆଜ୍ଞା, 25 ବର୍ଷ ହେଲା ଥରେ ଆପଣ ଶାସନକୁ କାହିଁ ଯାଇଛନ୍ତି?
2 ଲକ୍ଷ ଲେଖା ମୁଁ କହିଲା ବେଳେ ଆପଣ, ମୁଁ ଆଲୋଚନା କଲେ, ଆପଣ ଆଲୋଚନା କଲେ, ମୁଁ ସାଇଲେଣ୍ଟ ରହିଥିଲି।
ଆପଣ କ୍ଲାରିଫାଇ କରିବେ Biju Janata ଦଳ କାମ କରୁଛି ନା ନାହିଁ?
Please don't interfere. ମୁଁ ଆପଣ କହିଲା ବେଳେ ଆଲୋଚନା, ମୁଁ ଆପଣ କହିଥିଲା ବେଳେ ଇଣ୍ଟରଫିୟର କରିନାହିଁ, ସୋ ପ୍ଲିଜ୍ don't interfere.
ଜନତା କ୍ଲାରିଫାଇ କରୁଛନ୍ତି। ଲାଷ୍ଟ 25 ବର୍ଷ ହେଲା।
ମୁଁ କହି ଆଲୋଚନା କଲେ ଆପଣ ଇଣ୍ଟରଭ୍ୟୁ କରିପାରିବେ ନାହିଁ।
ମିଛ କଥା କହିବେ, ସେଇଟାକୁ ଆମେ ଠିକ କରିବା ଆମ ଦାୟିତ୍ୱ।
ଯେହେତୁ ଆପଣ ମହିଳା ଭାବରେ ସମ୍ମାନ ଦେଉଛି, କିନ୍ତୁ don't ଇଣ୍ଟରଫିୟର ମି।
ଲୋକଙ୍କ ପାଖରେ ଠିକ ଜିନିଷ, ମହିଳା ବୋଲି ସମ୍ମାନ ଦିଅନ୍ତୁ,
ଲୋକ ଜାଣିଛନ୍ତି ଏଠି ନବୀନ ପଟ୍ଟନାୟକ
Ipsita ମ୍ୟାଡ଼ାମ,
ଠିକ କଥା ବି ଲୋକଙ୍କ
ସରକାର
ଟିକେ ଟିକେ ପ୍ଲିଜ।
ପାଖରେ ପହଞ୍ଚାନ୍ତୁ।
ହଜାର ଇଲେକ୍ଟ୍ରାଲ ବଣ୍ଡରୁ ନବୀନ ପଟ୍ଟନାୟକ ସରକାର 1000 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ପାଇଛି।
ସବୁଠୁ ଅଧିକ ଭ୍ରଷ୍ଟାଚାର
ଏଇ ଯୋଉ 1000 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ
କଂଗ୍ରେସ କ'ଣ ପାଇନି କି?
କଂଗ୍ରେସ,
ଦୁର୍ନୀତି ପାଇଛି, ଏଥିପାଇଁ ଇଏ କ'ଣ ଭ୍ରଷ୍ଟାଚାର ନୁହଁ?
କଂଗ୍ରେସ କ'ଣ ପାଇନି କି? କଂଗ୍ରେସ କ'ଣ ପାଇନି କି?
ସେଟା ତାଙ୍କ ସଫା।
କଂଗ୍ରେସ ଇଲେକ୍ଟ୍ରାଲ ବଣ୍ଡ ପାଇନି କି?
କଂଗ୍ରେସ ପାଇଛି ଦେଶ, ସମଗ୍ର ଦେଶରେ 11%।
ହଁ ହଁ,
ଆମେ କିନ୍ତୁ ଗୋମାଂସ ବିକ୍ରେତା କମ୍ପାନୀ ମାନଙ୍କଠୁ ପାଇନୁ, ଯେଉଁମାନେ ମଦ ବିକ୍ରେତା କମ୍ପାନୀ ତାଙ୍କଠୁ ଆମେ ପାଇନାହୁଁ, କିମ୍ବା
ଆଚ୍ଛା, ହଁ,
ଓହୋ।
କମ୍ପାନୀ କାମ ପାଇକି ଆମେ କମ୍ପାନୀକି ବ୍ଲାକମେଲ୍ କରି ଆମେ ଦେଇନୁ, କିମ୍ବା ବ୍ଲାକ୍ ମେଲିଂ କରି ଇଡି ସିବିଆଇ ଧମକ ଦେଇକି ଆମକୁ ଟଙ୍କା ଦେଇନାହାନ୍ତି।
ଓକେ, ହଁ, ନେଇନୁ, ଆଚ୍ଛା,
ସ୍ୱତଃ ପ୍ରବୃତ୍ତ ଭାବେ କଂଗ୍ରେସ ଦଳକୁ କିଛି 11% ମାତ୍ର 8000 କୋଟି ଟଙ୍କା, 8500 କୋଟି ଟଙ୍କା ପାଇଛି ବିଜେପି।
ହୁଁ ହୁଁ
ଆଉ ନବୀନ ପଟ୍ଟନାୟକ ସରକାର ମଧ୍ୟ କମ୍ ନୁହଁ, 1000 କୋଟି ଟଙ୍କା ଆପଣ ପାଇଛନ୍ତି। ଜାଣିଛନ୍ତି କେଉଁ କମ୍ପାନୀ ମାନେ ଦେଇଛନ୍ତି, କ'ଣ ପାଇଁ ସେ କମ୍ପାନୀ ମାନେ ଦେଇଛନ୍ତି?
ହୁଁ, ପାଖାପାଖି 1000 କୋଟି। ହୁଁ ହୁଁ
ସେ କମ୍ପାନୀ ତାଙ୍କର କିଛି ଫାଇଦା ଥିବ, ସେମାନେ ତାଙ୍କ କାମ ହାସଲ କରିଛନ୍ତି।
ହୁଁ, ଆଉ ଆପଣଙ୍କୁ ଯେଉଁମାନେ ଦେଇଛନ୍ତି ସେମାନେ ଦଳର ଲୋକପ୍ରିୟତାକୁ ଦେଖିକି ଦେଇଛନ୍ତି।
ଆମେ କାରଣ ଆମେ ଇଡି ସିବିଆଇ ଧମକ ଦେଇକି ଆମକୁ ଲୋକ ଦେଇନାହାନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ଦେଇଛନ୍ତି 11% ମାତ୍ର, ଯାହାକି ନଗଣ୍ୟ।
ଆଚ୍ଛା, ହଁ, ଓକେ ଓକେ, ଅନ୍ତତଃ ତାର ଗୋଟେ ସ୍ପଷ୍ଟତା ଆଗାମୀ ସମୟରେ ଆସିବ ଆମେ ଆଶା ରଖୁଛୁ।
ଏକ ଦ୍ୱିତୀୟ କଥା।
ମୁଁ କ୍ଷମା ଚାହୁଁଛି ଆପଣ ସମସ୍ତଙ୍କ ଠାରୁ, କାରଣ ବେଶୀ ମୋ ପାଖରେ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଏଇ ଯେଉଁ ପାର୍ଟିରେ ଦଳ ବଦଳ ଚାଲିଛି, ଯେଉଁଭଳି ଭାବେ ନେତା ଏପଟ ସେପଟ ହେଉଛନ୍ତି, ଆର ପ୍ରଭାବ ଆଗକୁ କେଉଁଭଳି ଭାବେ ମିଳୁଛି, ନେତାମାନେ ପ୍ରକୃତରେ ତାଙ୍କର ଯେଉଁ ଆଶା ରଖିକି ଯାଉଛନ୍ତି ସେ ଆଶା ପୂରଣ ହେଉଛି ନା ଆଶାରୁ ନିରାଶ ହେଲା ପରେ ଆଉ କିଛି ପ୍ରତିକ୍ରିୟା ରଖୁଛନ୍ତି, ତା ତ ସମୟ କହିବ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।